ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ମୁଁ ମୋର ଏଇ ଚାରୁ ହିଁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ଆସିକି ସକାଳ 7ଟା। 7ଟାରେ ମୁଁ ଚା 2 କପ୍ ନେଇକି ପଳେଇ ଆସିଲି ରୁମ୍କୁ। ଟିକେ ଟିଭି ଦେଖିବି ଆଉ ଚା ପିଇବି। ଚା ପିଇ ସାରି ମୁଁ ଏଠି ଆସିଗଲି ମୋର ଫ୍ରେଶ୍ ହେଇକି ରୋଷେଇ ଘରକୁ। ରୋଷେଇ ଘରେ ଆଜି ବହୁତ ଇଚ୍ଛା ଥିଲା ପଖାଳ ସହିତ ମାଛ ଭଜା ଖାଇବା ପାଇଁ। ମାଛକୁ ମୁଁ ମାର୍କେଟରୁ ନେଇ ଆସି ଏଠି ଭାଜି ନେଲି। ଭାଜିକି ତାପରେ ପଖାଳକୁ ଏଇ ଆପଣମାନେ ଦେଖୁଥିବେ ନେଇ ଆସିଲି। ପଖାଳ ସହିତ ମାଛ ଭଜା ତ ୱାଓ, ମୋର ତ ଜମିଗଲା। ଖାଇସାରିକି ଏଠି ଦ୍ୱିପହରେ ମୁଁ ରୋଷେଇ କରିନେଲି ସୋରିଷ ମସଲା ମାଛକୁ। ଖାଇସାରିବା ପରେ 4ଟା ବେଳେ ଟିକେ ଆସିଲି ଛାତ ଉପରକୁ। ହେଇଲୋ, ଏତେ ବଡ଼ ବଡ଼ ଟାଙ୍କି! ମୁଁ ମାନେ ଟାଙ୍କି ଦୁଇଟା ଦେଖିନଥିଲି। ଛାତ ଉପରର ଦୃଶ୍ୟ କେତେ ସୁନ୍ଦର ଲାଗିଲା ନା? ତାପରେ ରାତିରେ ମୁଁ ପୋଟଳ ଆଳୁ ତରକାରୀ କରିନେଲି, କାରଣ ଏଇଟା ରୁଟି ସହିତ ଖାଇବା ପାଇଁ। ରୁଟି କରିବା ପାଇଁ ମୁଁ ବାହାରି ଆସିଲି। ଟିକେ ରୋଷେଇ ଘରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଏବେ ଯାଉଛି ରୁଟି କରିବି ବୋଲି। କରିସାରିକି ପୁଣି ଏଇଠି ସାଙ୍ଗମାନେ, ରାତିରେ ମୁଁ ବ୍ଲଗ୍ ଟିକେ ଏଣ୍ଡ କଲି। ତା ପରଦିନ ମଟନ୍ ଆପଣଙ୍କ ସହିତ ଟିକେ ସେୟାର କରିଦେଇଛି। ମଟନ୍ ଖୁସିରେ ଆପଣ ସବସ୍କ୍ରାଇବ୍ ଟିକେ କରିଗଲେ ମୋ ମନ।